ଆପଣ ଆଗରୁ କେବେ ଏମିତି ଅଟାରେ ତିଆରି ଜଳଖିଆ ବନେଇଛନ୍ତି କି? ଏମିତି ଜଳଖିଆ ବନାନ୍ତୁ, ପିଲାମାନେ ମାର୍କେଟର ଜଳଖିଆ ଖାଇବା ବନ୍ଦ କରିଦେବେ। କେବଳ 5 ମିନିଟରେ ତିଆରି ହେବ ଏ ହେଲ୍ଦି ଟେଷ୍ଟି ଜଳଖିଆ। ପିଲାଙ୍କ ଟିଫିନ୍ ବକ୍ସ କିମ୍ବା ସନ୍ଧ୍ୟା ସମୟରେ ଚା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ବାହାରୁ କ୍ରିସ୍ପି ଆଉ ଭିତରଟି ଏକଦମ ସଫ୍ଟ ରହିବ। ଗୋଟିଏ ଥର ଖାଇଲେ ଅଧିକ ଥର ଖାଇବା ପାଇଁ ଇଚ୍ଛା ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇ ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ଅଟା। ଆଉ ଏ ଗୋଟେ ଗିନା ଅଟାରେ ଆମର ବହୁତ ଗୁଡ଼ିଏ ଜଳଖିଆ ତିଆରି ହେଇପାରିବ। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେଇଦେବା ଏଠି ଚିଲି ଫ୍ଲେକ୍ସ। ପିଲାମାନେ ଯଦି ରାଗ ପସନ୍ଦ କରୁନଥିବେ, ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଦେବା ଅଧା ଚାମଚ ଜିରା। ତାପରେ ଅଳ୍ପ ଟିକେ ଦେଇଦେବା କଳା ଜିରା। କଳା ଜିରା ଦେବା ଦ୍ୱାରା ବହୁତ ବଢିଆ ଟେଷ୍ଟ ଆସିଥାଏ। ତାପରେ ଦେଇଦେବା ହାଫ ଚାମଚ ଏଠି ଧଳା ରାଶି। ଧଳା ରାଶି ଦେବା ଦ୍ୱାରା ଭଲ ଲୁକ୍ସ ଆସିଥାଏ, ତା ସହିତ ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ଆମେ ଏବେ ସବୁ ଜିନିଷକୁ ମିଶେଇ ଦେବା। ମିଶେଇଲା ପରେ ମୁଁ ଏଠି 2 ଚାମଚ ଏଥିରୁ ବାହାର କରିନେଉଛି ଅଟା ଗୁଣ୍ଡକୁ। ବାହାର କଲା ପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ ତେଲ। ରିଫାଇନ ତେଲ ଦେଲା ପରେ ଏହାକୁ ହାତରେ ଭଲ ଭାବରେ ମିଶେଇ ନେବା। ହାତରେ ଆମେ ଭଲ ଭାବରେ ମିଶେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେବା ଆଉ ଏସବୁକୁ ପୁରା ସ୍ମୁଥ କରିକି ଚକଡ଼ି ନେବା। ଯେମିତି ରୁଟି କଲା ବେଳେ ଅଟା ଦଳନ୍ତି ନା, ସେଇଭଳି ଦଳିବା। ଆଉ ଅଧିକା ପାଣି ଦେବେନି। ଅଧିକା ପାଣି ଦେଲେ ଆମେ ଯେତେବେଳେ ରୁଟି ବେଲିବା, ପୁରା ପତଳା କରିକି ବେଲି ପାରିବାନି। ସେଥିପାଇଁ ପ୍ରଥମରୁ ଅଳ୍ପ ଅଳ୍ପ କରିକି ପାଣି ଦେବା। ଦେଖନ୍ତୁ, ଏଠି ଆମର ଅଟାକୁ ମୁଁ ଚକଟି ନେଇଛି। ଦେଖନ୍ତୁ, ଏମିତି ନରମ ରହିଛି। ୟାକୁ ଏବେ କଭର କରିକି ଛାଡ଼ିଦେବା କିଛି ସମୟ ପାଇଁ। ଆଉ ସେତିକି ସମୟ ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ କରିବା। ସେଥିପାଇଁ ମୁଁ ଏଠି ଦୁଇଟି ସିଝା ଆଳୁ ନେଇଛି। ତାକୁ ଏମିତି ଗୋଟେ ଛୋଟ ହୋଲ ବାଲା ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଚକଡ଼ି ପାରିବେ, ଯେମିତିକି ଏଥିରେ କିଛି ଗେଟା ଅଂଶ ନ ରହିବ। ଦେଖନ୍ତୁ, ମୁଁ ଏଠି ସବୁକୁ ଗ୍ରେଟ୍ କରି ନେଇଛି। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ଲକ୍ଷ୍ୟ କରିକି ଦେବେ ଲୁଣ। ତାପରେ ଏଥିରେ ଦେବା ଅଧା ଚାମଚରୁ ଟିକେ କମ୍ ନେଇଛି ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ବହୁତ ଭଲ କଲର ଆସିଥାଏ। ଅଧା ଚାମଚରୁ ଟିକେ କମ୍ ଦେବା ଜିରା ଗୁଣ୍ଡ। ତାପରେ ମୁଁ ଏଠି ନେଇଛି ଅଳ୍ପ ଟିକେ ଗରମ ମସଲା। ତାପରେ ମୁଁ ଏଠି ଛୋଟ ସାଇଜର ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେବା। ଆଉ ଲାଷ୍ଟକୁ କିଛି ଏଥିରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଇକି ଆଳୁକୁ ଆମେ ଭଲ ଭାବରେ ଚକଡ଼ି ନେବା। ଏହି ଆଳୁର ଷ୍ଟଫିଂକୁ ଆମେ ପୁରା ସିମ୍ପଲ ରଖିଛେ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଠି ଆମର ଆଳୁ ଚକଟାଟା ରେଡି ହେଇଗଲାଣି। ତାପରେ ଦେଖନ୍ତୁ, ଆମେ ଯୋଉ ଅଟାକୁ ଚକଟିକୁ ରଖିଥିଲେ ତାକୁ ନେବା ଆଉ ସେଥିରୁ ଏମିତି ଛୋଟ ଛୋଟ ଗୁଳା ତିଆରି କରିବା। ଯେମିତି ଆମେ ରୁଟି ପାଇଁ ଗୁଳା ତିଆରି କରନ୍ତି, ସେଇଭଳିଆ ଗୁଳା ତିଆରି କରିବା। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ବେଲଣା ପିଢି ନେଇଛି। ସେଥିରେ ଅଟା ଗୁଳାକୁ ଦେଇ ଆଗରୁ ଯେଉଁ ଅଟା ଗୁଣ୍ଡ ରଖିଥିଲେ ସେଥିରୁ କିଛି ତା ଉପରେ ଡଷ୍ଟ କରିନେବା ଆଉ ଏହାକୁ ବେଲି ନେବା। ବେଲିଲା ବେଳେ ଅଧିକା ଅଟା ଗୁଣ୍ଡ ଦେଇକି ବେଲିବେନି, ଏମିତି ଅଳ୍ପ ଅଟା ଗୁଣ୍ଡ ଦେଇକି ବେଲିବେ ଆଉ ପୁରା ପତଳା କରିକି ବେଲିବେ। ଏଠି ଅଧିକା ମୋଟା ରଖିକି ବେଲିବେନି। ଦେଖନ୍ତୁ, ଏଇଭଳି ଭାବରେ ପତଳା ରଖିକି ବେଲିବେ, ଯାହାଦ୍ୱାରା ଏଇ ଜଳଖିଆଟା ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପୁରା ପତଳା କରିକି ରୁଟି ବେଲି ନେଇଛି। ତା ଉପରେ ଦେଇଦେବା ଗୋଟେ ଚାମଚ ଟମାଟୋ କେଚପ୍। ଟମାଟୋ କେଚପକୁ ଦେଇକି ଚାରିଆଡେ ରୁଟି ଉପରେ ସ୍ପ୍ରେଡ କରିନେବା, ଯେମିତି ସବୁଆଡେ ପୁରା ଲାଗିଯିବ ଟମାଟୋ ସସ୍ଟି। ତାପରେ ଆମେ ଯୋଉ ଆଳୁକୁ ଚକଟିକି ରଖିଥିଲେ ସେଥିରୁ କିଛି ଦେବା ଆଉ ଆଳୁକୁ ମଧ୍ୟ ଚାରିଆଡେ ସ୍ପ୍ରେଡ କରିନେବା। ଆଳୁକୁ ଯେତେବେଳେ ସ୍ପ୍ରେଡ କରିବା, ହାତରେ ଟିକେ ତେଲ କିମ୍ବା ପାଣି ଲଗେଇକି ଚକଡ଼ି ନେବେ, ଯାହାଦ୍ୱାରା ଆଳୁ ଇଜିଲି ଚାରିଆଡେ ସ୍ପ୍ରେଡ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଚାରିଆଡେ ଲଗେଇ ସାରିଲିଣି। ତା ଉପରେ ଦେଇଦେବା କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ଆଉ କିଛି ଛୋଟ ଛୋଟ କାଟିକି ନେଇଛି ରସୁଣ, ତାକୁ ମଧ୍ୟ ୟା ଉପରେ ଦେଇଦେବା। ରସୁଣ ଦେବା ଦ୍ୱାରା ବହୁତ ବଢିଆ ଟେଷ୍ଟ ସହିତ ଭଲ ଫ୍ଲେଭର ମଧ୍ୟ ଆସିଥାଏ। ରସୁଣ ଟିକେ ଅଧିକ ନେବେ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏହାକୁ ଆମେ ରୋଲ କରିନେବା। ରୋଲ କଲା ବେଳେ ଟିକେ ପ୍ରେସ୍ କରି କରି ରୋଲ କରିବେ, ଯାହାଦ୍ୱାରା ବହୁତ ଭଲସେ ରୋଲ ହେଇଯିବ ଆଉ ସେଟ୍ ମଧ୍ୟ ହେଇଯିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ରୋଲଟିକୁ କଟ୍ କରିନେବା। ଦେଖନ୍ତୁ, ଏଇଭଳି କଟ୍ କରିନେବେ ଛୋଟ ଛୋଟ। ଛୋଟ ଛୋଟ କଟ୍ କରିବା ଦ୍ୱାରା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଏଇ ରୋଲଟିକୁ କାଟି ସାରିଲା ପରେ ଏମିତି ଯୋଉ ଛୋଟ ଛୋଟ ପିସ୍ ହେଇଯିବ, ତାକୁ ଏମିତି ହାତରେ ଟିକେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ଭଲ ଭାବରେ ସେଟ୍ ହେଇଯିବ ଏସବୁ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଗୁଡ଼ିକ ରେଡି କରିସାରିଲିଣି। ଏବେ ଏସବୁକୁ ଆମେ ଛାଣିବା। ଏସବୁକୁ ଛାଣିବା ପାଇଁ ଅଧିକା ତେଲର ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନଟେ ନେଇଥିଲି, ସେଥିରେ ଦେଇଦେଇଛି କିଛି ତେଲ। ତେଲ ଗରମ ହେଇଗଲେ ମୁଁ ଏଠି ଆଗରୁ ପ୍ରସ୍ତୁତ କରି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେବି।
ଅଟାରେ ଏଇ ଜଳଖିଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ରଖିକି ଆମେ ଛାଣିବା। ଦେଖନ୍ତୁ, ଏମିତି ଗୋଟେ ପଟ ସାଇଡ୍ ଏମିତି ଟିକେ କଲର୍ ଆସିଗଲେ ଆର ପଟକୁ ଏମିତି ଲେଉଟେଇ ନେବା। ଏଇ ଜଳଖିଆକୁ ଛାଣିଲା ବେଳେ ଜମା ବି ହାଇ ଫ୍ଲେମ୍ରେ ରଖିକି ଛାଣିବେନି, ନହେଲେ ଉପରୁ ତ କଲର୍ ଆସିଯିବ, ଭିତରଟା ଠିକ୍ସେ ସିଝି ପାରିବନି। ସେଥିପାଇଁ ମିଡ଼ିୟମ ଫ୍ଲେମ୍ରେ ରଖିକି ଛାଣିବା, ଯାହାଦ୍ୱାରା ଜଳଖିଆଟି ଭଲ କ୍ରିସ୍ପି ହୋଇକି ଛାଣି ହେବ। ଦେଖନ୍ତୁ, ଏଇଭଳି ଦୁଇ ପଟ ସାଇଡ୍ ଗୋଲ୍ଡେନ କଲର୍ ହେଇଗଲେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ସବୁଠାରୁ ଭଲ ଜିନିଷ ହେଉଛି ଯେ ଏଇ ଜଳଖିଆ ଛାଣିଲା ବେଳେ ବେଶୀ ତେଲ ଟାଣି ନଥାଏ, ସେଥିପାଇଁ ଖୁବ୍ କମ୍ ତେଲରେ ଏ ଜଳଖିଆଟା ତିଆରି ହେଇଯାଏ। ଦେଖନ୍ତୁ, ଏଠି ଗୋଟେ ଥର ଛାଣିଲା ପରେ ଆଉ ଯେତିକି ବି ଜଳଖିଆ ଥିଲା ତାକୁ ମଧ୍ୟ ମୁଁ ଛାଣି ନେଇଛି। ଦେଖନ୍ତୁ, ଏଇଭଳି ଟିକେ କଲର୍ ଆସିଗଲେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏହାର କେତେ ବଢ଼ିଆ କଲର୍ ଆସିଛି। ଆଉ ଏହାର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ଜଳଖିଆ ଗୁଡ଼ିକ କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଭଳି ଘରେ ତିଆରି ଜଳଖିଆ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ମନ ଖୁସିରେ ଖାଇବେ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ।